କରୁଛି ଏସସିବି। ଅସନ୍ତୁଷ୍ଟ ରୋଗୀ ଓ ସମ୍ପର୍କୀୟ। ରୋଗୀ ପରାମର୍ଶ ଠାରୁ ଔଷଧ ସବୁ ମିଳୁଛି ମାଗଣା। ହେଲେ ଘରୋଇ ସଂସ୍ଥାର ମନମାନି ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ସିଟି ସ୍କାନ୍ ସେଣ୍ଟରରେ। ଯାହାର ଚିଠା ନିଆଯାଉଛି, ତାର କେଉଁ ସମୟରେ ପରୀକ୍ଷା ହେବ ତାହା ଜଣାଉନାହାନ୍ତି ଅଧିକାରୀ। ଫଳରେ ଦିନ ଦିନ ଅପେକ୍ଷା କରି ଫେରୁଛନ୍ତି ରୋଗୀ ଓ ସମ୍ପର୍କୀୟ। ବ୍ୟବସ୍ଥାକୁ ସରଳୀକରଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ସିଟି ସ୍କାନିଂ କରିବାକୁ ଯେ ସିଏ 3 ଦିନ ହେଲାନି ଫେରଉଛନ୍ତି, ଲାଇନ୍ରେ ଠିଆ ହେଇ ଫେରି ଯାଉଛି। ଆଜି ଦେଇଥିଲି, ପରଦିନ ରାତିରେ କାଗଜଟା ରଖିଲେ, ଆଉ କରିଲେନି, ହେଇ ଫେରେଇ ଦେଲେ। ଅବିକା କହୁଛନ୍ତି ଏ ନମ୍ବର ପଡ଼ିନି, ହେବନି, କାଲିକି ଆସ, ନମ୍ବର ପକେଇବ, କରିବ ସୋମବାରକୁ। ନା, ସିଏ କହୁନାହାନ୍ତି। ଆଉ ଲାଇନ୍ରେ ଠିଆ ହେଉଛୁ, ଲାଇନ୍ ମାନେ 130 ରଖୁଛନ୍ତି, ଆଉ ରଖୁନାହାନ୍ତି। ଆମେ 130 ପରେ ରହୁଛୁ, 150 ଯାକେ ଫେରିକି ଯାଉଛୁ। ଆଉ
ଟେଷ୍ଟ କରିବାକୁ ଦେଇଛନ୍ତି ଯେ ନାଇଁ, ଏକ୍ସରେ କରନ୍ତୁ, ଏକ୍ସରେ ସିଟି ସ୍କାନ୍ କରନ୍ତୁ। ମାନେ ସିଟି ସ୍କାନ୍ କରିବାକୁ ଆମେ ଦେଇଦେଇଛୁ, କାଗଜ ଦେଇଦେଇଛୁ, ଏପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି। ଆମେ ୱେଟ୍ କରିଛୁ ଆଉ ସକାଳୁ ଯେ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଏଠୁ ଆମେ ଚିନ୍ତା କରୁଛୁ, ଯଦି ସବୁ ଲୋକଙ୍କୁ ଗୋଟେ ସରଳୀକରଣ ସିଷ୍ଟମରେ ଚାଲନ୍ତା ଆଉ ସୁନ୍ଦର ଭାବରେ ସମସ୍ତଙ୍କ ସିରିଆଲ କରନ୍ତେ, ସମୟ ଅପଚୟ ହୁଅନ୍ତାନି, ଘଣ୍ଟା ଘଣ୍ଟା ଆମ ପେସେଣ୍ଟମାନେ ହଇରାଣ ହେଇକିନି ଅପେକ୍ଷା କରନ୍ତୁନି, ତାହେଲେ ଜନସାଧାରଣ ପାଇଁ ଏହା ନିହାତି ପାଖେ ସୁବିଧାଜନକ ହୁଅନ୍ତା।
ସମସ୍ୟାକୁ ସ୍ୱୀକାର କରିଛନ୍ତି ଏସସିବି ପ୍ରଶାସନିକ ଅଧିକାରୀ। ପ୍ରତିଦିନ ଏସସିବିର ଓପିଡି ଓ ଆଇପିଡିରେ ପ୍ରାୟ 200ରୁ 250 ସିଟି ସ୍କାନ୍ ପାଇଁ ଡାକ୍ତରୀ ପରାମର୍ଶ ଆସୁଛି। ଗୋଟିଏ ମେସିନ୍ ଥିବାବେଳେ ଅନ୍ୟଟି ଘରୋଇ ସଂସ୍ଥା ସହଭାଗିତାରେ ଚାଲିଛି। ତେବେ ଉପଲବ୍ଧ ବ୍ୟବସ୍ଥାରୁ ଆବଶ୍ୟକତା ଅଧିକ ଥିବାରୁ ସମସ୍ୟା ଉପୁଜୁଛି। ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଆଉ ଗୋଟିଏ ମେସିନ୍ ଏସସିବି ଆସିବ ବୋଲି ସୂଚନା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଚୁକ୍ତିବଦ୍ଧ ହେଇଛୁ ଗୋଟେ ଏଜେନ୍ସି ସହିତ, ସିଏ ମଧ୍ୟ ସିଟି ସ୍କାନ୍ କରୁଛି, ଯେଉଁଟାକି ଆମ କ୍ୟାମ୍ପସ୍ ଭିତରେ କରୁଛୁ। ତା ସହିତ ଓପିଡି ପେସେଣ୍ଟମାନଙ୍କର ଯେହେତୁ ସଂଖ୍ୟା ବେଳେବେଳେ ବଢ଼ିଯାଏ, ସେତିକିବେଳେ ଟିକେ ଡିସଲୋକେସନ୍ ହୁଏ। ସେଟାକୁ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚର କରାହେଇଛି ଏବଂ ସରକାର ମଧ୍ୟ ତତ୍ପର ଅଛନ୍ତି। ଖୁବ୍ ଶୀଘ୍ର ଆମକୁ ସିଟି ସ୍କାନ୍ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଡକ୍ଟରମାନେ ଲେଖୁଛନ୍ତି, ସେଟାକୁ ଲୋକମାନଙ୍କୁ ଯେଉଁ ଜେରକ୍ସ କରିବା ପାଇଁ ପଡ଼ୁଛି, ସେଇଟାକୁ ଆମେ ଏବେ ଅନଲାଇନ୍ କରିବା ପାଇଁ ମଧ୍ୟ ତା ପାଇଁ ବ୍ୟବସ୍ଥା କରିଛୁ। ଆମେ ଚେଷ୍ଟା କରୁଛୁ, ଯଦି ମାନେ ହେଇଗଲା ଏଇଟା, ତ ଭାବୁଛି ୱାନ୍ ମନ୍ଥ ପରେ ଆମେ ଆଉ କାହାକୁ ଜେରକ୍ସ କରିବା ପାଇଁ ଇନସିଷ୍ଟ କରିବୁନି।
ରୋଗୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ମେଡିକାଲମାନଙ୍କରେ ବ୍ୟବସ୍ଥା କରୁଛନ୍ତି। ହେଲେ ଘରୋଇ ସଂସ୍ଥାର ଅବହେଳାରୁ ଅନେକ ସମୟରେ ଅସୁବିଧାରେ ପଡୁଛନ୍ତି ରୋଗୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।